ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, କଢ଼େଇ ଏଠି ବସେଇ ଦେଇଛି, କଢ଼େଇ ନେଇଯାଇଛି ଆଉ ସୋୟାବିନ୍ର ଆଉ ଆଳୁ ଫୁଲକୋବି ଦେଇ ଗୋଟେ ତରକାରୀ ବନେଇବେ। ଦେଖିବେ ଆପଣମାନେ, ଭିଡ଼ିଓ ଶେଷ ଯାଏ ଦେଖିବେ। ଆଉ ମସଲା ମୁଁ ନେବି ଶିଳରେ ବାଟିକି। ଆପଣମାନେ ବି ଶିଳରେ ବାଟିକି ମସଲା ନିଅନ୍ତୁ। ଯେକୌଣସି ତରକାରୀ ବନାଉଛନ୍ତି, ଶିଳରେ ମସଲା ବାଟି ନିଅନ୍ତୁ, ଦେଖିବେ ତରକାରୀ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ମସଲା ବାଟୁଛି ମୁଁ। ଜିରା ଅଦା ବାଟି ସାରିଛି, ପିଆଜ ଏଠି ବାଟୁଛି ଦେଖନ୍ତୁ। ଆଉ ରସୁଣ ତ ପେଷ୍ଟ ନେଇଯାଇଛି। ରସୁଣ ସରିଯାଇଥିଲା ବୋଲି ପେଷ୍ଟ ନେଇଯାଇଛି ମୁଁ। ଗୋଟେ ରସୁଣ ସରିଯାଇଥିଲା, ପେଷ୍ଟ ନେଇଯାଇଛି। ଦେଖନ୍ତୁ, ପିଆଜ ବଟା ସରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମସଲା ବଟା ସରିଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା ମସଲାକି। ଅଦା, ଅଳ୍ପ କିଛି ଅଦା ନେଇଥିଲି ଆଉ ପିଆଜ, ଗୋଟେ ପିଆଜ ନେଇଥିଲି ଆଉ ଅଳ୍ପ ଟିକେ ଜିରା ନେଇଥିଲି। ପୁରା ଗୋଟେ ପେଷ୍ଟ ବନେଇ, ଦେଖନ୍ତୁ, ଦେଖିପାରିବେ, ପେଷ୍ଟ ବନେଇଛି। ଆଉ ରସୁଣର ପେଷ୍ଟ ନେଇଛି, ଦୁଇଟା ଟମାଟୋ ନେଇଯାଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି ଆଉ ଗ୍ୟାସ୍ ବି ଲଗେଇ ଦେଇଛି। କଢ଼େଇ ଟିକେ ଗରମ କରି ନେଇଯିବା। ଦେଖନ୍ତୁ, ଟିକେ ଗରମ ହେଇଗଲେ ତେଲ ଦେଇଦେବା କଢ଼େଇରେ। ଦେଖନ୍ତୁ, ତେଲ ଦେଇଦେଇଛି କଢ଼େଇରେ। ଟିକେ ବେଶୀ କରି ତେଲ ନ ନେବା, କୋବିଟା ଲାଲ ଲାଲ କରି ଭାଜିବା। 3ରୁ 4 ଚାମଚ ତେଲ ନେଇଯାଆନ୍ତୁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆଉ ଟିକେ ଗରମ ହେଇଯାଉ। କାଟିକି ନେଇଯାଇ ଦେଖନ୍ତୁ, ମସଲା ତ ରେଡ଼ି କରିଦେଇଥିଲି। ଦେଖନ୍ତୁ, କୋବି ଆଉ ଦୁଇଟା ଆଳୁ ନେଇଯାଇଛି ଆଉ ସୋୟାବିନ୍ ବଡ଼ି, ଅଳ୍ପ ସୋୟାବିନ୍ ବଡ଼ି ନେଇଛି ଆଉ ଗୋଟେ କୋବି, ଛୋଟ କୋବିଟେ ଆଉ ଦୁଇଟା ଆଳୁ ନେଇଯାଇଛି। ପ୍ରଥମେ ଆମେ କୋବିଟାକୁ ଲାଲ ଲାଲ କରି ଭାଜି ନେଇଯିବା।
ଟିକେ ହଳଦୀ ଦେଇଦେବା, ଟିକେ ହଳଦୀ ଦେବା, ବେଶୀ ହଳଦୀ ଦେବାନି। କୋବି ଲାଲ ହେବା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜିବା। ଭଲସେ ଭାଜିକି ତାକୁ ସାଇଡ଼୍ କରିଦେବା। ତାପରେ ଆଳୁ ଭାଜିବା। ଦେଖନ୍ତୁ, କୋବି ତ ହେଇ ଆସିଲାଣି, ଅଳ୍ପ ଟିକେ ହେବ। ହେଇସାରିଲା ପରେ ଆଳୁକୁ ଭାଜି ନେବା। ସେମିତି ଲାଲ ଲାଲ କରିକି, ଲାଲ କରିକି ଆଳୁକୁ ଭାଜି ନେଇଯିବା। ଦେଖନ୍ତୁ, ପୁରା ଲାଲ ହେଇଯାଇଛି କୋବି ସବୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରିବେ। ହେଇସାରିଲାଣି, ଏବେ କାଢ଼ିଦେବା। ଆଳୁକୁ ଭାଜି ନେଇଯିବା। ଦେଖନ୍ତୁ, କାଢ଼ି ନେଇଯାଇଛି। ସେଇ ତେଲରେ ଦେଇଦେବା ଆଳୁ। ଆଳୁକୁ ଭାଜି ନେଇଯିବା। ଅଳ୍ପ ଟିକେ ଲୁଣ ଦେଇଦେବା, ବେଶୀ ଦେବାନି, କାହିଁକିନା ମସଲାରେ କଷିବା ଆଳୁକୁ। ଟିକେ ଲୁଣ ଦେଇଦେବି, ଦେଖନ୍ତୁ। ଦେଖନ୍ତୁ, ଆଳୁ ବି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ଲାଲ ଲାଲ ହେଇ ଭଜା ହେଇଯାଇଛି। ଦେଖନ୍ତୁ, ଆଳୁକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଆଳୁ ଫୁଲକୋବି ଭଜା ହେଇସାରିଛି, ଦେଖିପାରିବେ। ସେଇ କଢ଼େଇରେ ନେଇଯିବା ସୋୟାବିନ୍, ଭାଜି ନେଇଯିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା। ଟିକେ ଲାଲ କରି ଭାଜି ନେଇଯିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଅଛି, ଦେଖିପାରିବେ। ଲାଲ ଲାଲ କରି ଭାଜି ନେଇଯିବା, ଲାଲ କରି ପୁରା ଭାଜି ନେଇଯିବା। ହେଇସାରିଲା ପରେ ମସଲା ରେଡ଼ି କରିବା। ଦେଖନ୍ତୁ, ସୋୟାବିନ୍ ହେଇସାରିଲାଣି, ଆଉ ଟିକେ ଅଛି ହେବା ପାଇଁ, ଦେଖିପାରିବେ। ଦେଖନ୍ତୁ, ପୁରା ହେଇଯାଇଛି, ଲାଲ ଲାଲ ଭଜା ହେଇଯାଇଛି। ଏବେ କାଢ଼ି ନେଇଯିବା ପ୍ଲେଟ୍କୁ। ଦେଖନ୍ତୁ, ପୁରା ଭାଜିକି ରେଡ଼ି କରି ନେଇଯାଇଛି। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବା ମସଲା ପାଇଁ।
ତେଲ ନେଇଯାଇଛି। ଏବେ ତେଲରେ ମସଲା ପକାଇଦେବା। ତେଲରେ ମସଲା ପକାଇଦେବା। ମସଲା ଭଲସେ କଷିବା। ଭଲସେ କଷିବା ମସଲାକୁ। ମସଲାର ଅଦା ରସୁଣ ପେଷ୍ଟ ପକାଯାଇଛି, ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା, ଭଲସେ କଷିବା ତାକୁ। କାଟିକି ରଖିଥିବା ପିଆଜ ଦେଇଦେବା, ଟମାଟୋ ଦେଖନ୍ତୁ, କାଟିକି ଟମାଟୋ ଦେଇଦେବା। ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା। ଭଲସେ କଷିବା, ଭଲକି କଷିବା ତାକୁ। ଦେଖନ୍ତୁ, ଗୋଟେ ଚାମଚ ଦେଇଛି ଲଙ୍କାଗୁଣ୍ଡ। ଆପଣମାନେ ଯଦି ରାଗ ଖାଇବେ ଆହୁରି ବେଶୀ ଦେଇପାରିବେ। ମୁଁ ଆଉ ହାଫ୍ ଚାମଚ ଦେମି ଲଙ୍କାଗୁଣ୍ଡ। ମସଲାକୁ ଭଲସେ କଷିବା। ଦୁଇଟା ତେଜ, ତିନିଟା ତେଜପତ୍ର ନେଇ ଦେଖନ୍ତୁ। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାଜିକି ରଖିଥିବା ଆଳୁ, ସୋୟାବିନ୍, ଫୁଲକୋବିକି ସବୁ ତା ଦେହରେ ପକାଇଦେବା ମସଲା ଦେହରେ। ଭଲସେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ମସଲା ଶିଳରେ ବାଟିକି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହଁ, ଠିକ୍ ଅଛି। ପୁରେଇ ଜ୍ୟୋତ୍ସ୍ନା ଏବେ ପାଣି ବୋଟଲ ଭରି ସାରିଲାଣି। ଆମେ ଦୋକାନ ଯିବୁ। ଜ୍ୟୋତ୍ସ୍ନା ଟିଉସନ୍ ଯାଇକି ଆସିସାରିଲାଣି। ଦୋକାନ ଯିବା ପାଇଁ ଟାଇମ୍ ହେଇଗଲାଣି, ଦୋକାନ ଯିବୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଷା ରେଡ଼ି ହେଇଯାଇଛି। ଦେଖିପାରିବେ, କଷା ରେଡ଼ି ହେଇଯାଇଛି। ଅଳ୍ପ ପାଣି ଦେଇଦେବା, ବେଶୀ ଝୋଳ ନେବାନି, ତରକାରୀ ରୁଟିରେ ଖିଆଯିବନି, ଝୋଳ ବେଶୀ କରିବନି, ଅଳ୍ପ ଝୋଳ ରଖିବ। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ମୋ ପାଖରେ ନଥିଲା, ଅଳ୍ପ ଟିକେ ଥିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କିଛି ବେଶୀ ମସଲା ବି ନେଇନି, ଅଳ୍ପ ପିଆଜ ନେଇଛି, ଅଳ୍ପ ଟିକେ ଅଦା ନେଇଛି, ଆଉ ଟିକେ ରସୁଣର ପେଷ୍ଟ ନେଇଛି, ଆଉ ଦୁଇଟା ଟମାଟୋ ନେଇଛି, ଆଉ ଦୁଇଟା ତେଜପତ୍ର। ବେଶୀ କିଛି ବି ମସଲା ନେଇନି, ଅଳ୍ପ ମସଲାରେ ବନେଇଛି। ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି।
ବଟାନି
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।